ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନ୍ରେ ନିଆରା ଢଙ୍ଗରେ ପ୍ରଚାର ଚାଲିଛି। ମଧୁସୂଦନପୁର ଶାସନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ପ୍ରଚାର କରୁଛନ୍ତି ଚକୁଳିଆ ପଣ୍ଡା। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଏକ ଅଭିନବ ପ୍ରୟାସ କରିଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଦମଦାର ହେବାରେ ଲାଗିଛି। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦୀପ୍ତିମୟୀ ନାଥ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସ୍ନେହାଶିଷ ନନ୍ଦ ଘରକୁ ଘର ବୁଲି ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି।
ରଖିଥିବ ତାଙ୍କୁ ଭୁଲି ତ ନ ଯିବ ଭାଇନା, ଭୁଲି ତ ନ ଯିବ। ଯିବା ଆଉ ଚାଲ।
ଚକୁଳିଆ ପଣ୍ଡା କରିବା ଦ୍ୱାରା ଆଟ୍ରାକ୍ସନ୍ ରହୁଛି। ଯେହେତୁ ଆମେ ଏବେ ଭୋଟ ଭିକ୍ଷା କରୁଛୁ, ଚକୁଳିଆ ପଣ୍ଡା ହିଁ ସେ ଭିକ୍ଷା କରନ୍ତି, ସେଇ ମାଧ୍ୟମରେ ଆମେ ତାଙ୍କ ଦ୍ୱାରା ଭିକ୍ଷା ମାଗୁଛୁ। ପ୍ରାର୍ଥୀ ଦୁଇ ପ୍ରାର୍ଥୀ ଭଲ ମାର୍ଜିନରେ ବିଜୟ ଲାଭ କରିବେ। ଏ ପଞ୍ଚାୟତରେ ଲୋକମାନଙ୍କର ସମର୍ଥନ ଅଛି।
ଏ ପଞ୍ଚାୟତରେ ଲୋକମାନଙ୍କର ବହୁ କିଛି କାମ ଯାହାକି ଅଧୁରା ରହିଯାଇଛି, ବାକି ରହିଯାଇଛି, ସେ କାମ ଗୁଡ଼ିକ ପୁରା କରିବାକୁ ମୁଁ ବହୁ ଚେଷ୍ଟା କରିବି।
ମୋତେ ଗାଁର ବହୁତ ଲୋକ ସମସ୍ତେ ସରପଞ୍ଚ ହିସାବରେ ବହୁତ ଭଲ ପାଉଛନ୍ତି, ବହୁତ ସମ୍ମାନ ଦେଉଛନ୍ତି, ବହୁତ ସ୍ନେହ, ଆଦର, ସମ୍ମାନ, ଆଶୀର୍ବାଦ ଦେଉଛନ୍ତି। ମୁଁ ତାଙ୍କ ପାଇଁ କିଛି କରିବା ପାଇଁ ସୁଯୋଗ ପାଇବି। ସେମାନେ ମୋତେ ଆଶୀର୍ବାଦ ସହାନୁଭୂତି ଦେଲେ ମୁଁ ବହୁତ କିଛି ସୁଯୋଗ ପାଇବି।